ଜଗନ୍ନାଥ ପ୍ରସାଦକୁ ସମ୍ପୂର୍ଣ୍ଣ କୋରନା ମୁକ୍ତ କରିବା ପାଇଁ ବ୍ଲକ ପ୍ରଶାସନ ତରଫରୁ ସାଇକେଲ ରାଲି କରି ସଚେତନ କାର୍ଯ୍ୟକ୍ରମ। ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ବ୍ଲକକୁ ସମ୍ପୂର୍ଣ୍ଣ କୋରନା ମୁକ୍ତ କରିବା ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁଯାୟୀ ଜଗନ୍ନାଥ ପ୍ରସାଦ ବ୍ଲକ ପ୍ରଶାସନ ତରଫରୁ ବିଡିପୁର ଠାରୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ବିଡିଓ ସୁରେଶ ଚନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ସାଇକେଲ ରାଲି ହୋଇ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ ସାଇକେଲ ରାଲିରେ ସାଂସଦ ପ୍ରତିନିଧି ବିପ୍ରଚରଣ ବାରିକ, ଜିଲ୍ଲା ପରିଷଦ ସଭ୍ୟ ରାଜେଶ ସ୍ୱାଇଁ, ବ୍ଲକ ଚେୟାରମ୍ୟାନ୍ ପ୍ରତିନିଧି ଅନାଦି ବେହେରା, ଝାଡ଼ଭୂମି ସରପଞ୍ଚ ପ୍ରତିନିଧି ଭାଗୀରଥୀ ମାଝୀ, ଗଣ୍ଡଧର ସରପଞ୍ଚ ପ୍ରତିନିଧି ବିଜୟ କୁମାର ନାୟକ, ବିଡିପୁର ସମିତି ସଭ୍ୟ ଅମୀର ସ୍ୱାଇଁ, ଜଗନ୍ନାଥ ପ୍ରସାଦ ସରପଞ୍ଚ ଦେବୀପ୍ରସାଦ ମହାପାତ୍ର, ପିଓ ନାରାୟଣ ସାହୁ, ପିଓ ପ୍ରଦୀପ କୁମାର ପ୍ରଧାନ ଏବଂ ଅନିଲ କୁମାର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ବହୁ କୋଭିଡ ମନିଟର, ସ୍ୱେଚ୍ଛାସେବୀ, ଛାତ୍ର ଓ ଯୁବ ସମାଜସେବୀ, ଅଙ୍ଗନବାଡ଼ି କର୍ମୀ, ବହୁ ବ୍ଲକ କର୍ମଚାରୀ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲାରୁ ନିରାକାର ସାହୁଙ୍କ ରିପୋର୍ଟ, ଜିଲ୍ଲା ଖବର।
ମୁଁ ବିପ୍ରଚରଣ ବାରିକ, ଜଗନ୍ନାଥ ପ୍ରସାଦ ବ୍ଲକ ପାଇଁ ଆମର କନ୍ଧମାଳ ଲୋକସଭା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ପ୍ରତିନିଧି।
ଆଜିର ସାର୍ କାର୍ଯ୍ୟକ୍ରମ କ'ଣ କହିବେ?
ଆଜିର ଯେଉଁ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଗଞ୍ଜାମ ଜିଲ୍ଲା ଆପଣମାନେ ଦେଖିଥିବେ କରୋନା ଯେଉଁ ଭଳିଆ ହୁ ହୁ ହୋଇ ବଢ଼ିଲା, ଯେଉଁ ଭଳିଆ ସଂକ୍ରମିତ ହେଲା, ଆମେ ଆଶା କରୁଥିଲୁ ଯେ ଆମେ ନିଶ୍ଚିତ ଭାବେ ଗୋଷ୍ଠୀ ସଂକ୍ରମଣର ଶିକାର ହେବୁ ବୋଲି। ପ୍ରବାସୀ ଯେଉଁ ଭାଇମାନଙ୍କ ଠାରୁ ଆରମ୍ଭ କରିକିରି ଗଞ୍ଜାମ ଜିରୋ ଥିଲା, ତାପରେ ଯେଉଁ ଭଳିଆ ଏ ସଂକ୍ରମଣ ବଢ଼ିଲା, ଆଜି ଆମର ଜିଲ୍ଲାପାଳଙ୍କର ନେତୃତ୍ୱ, ତାଙ୍କର ଯେଉଁ ଅହରହ ଚେଷ୍ଟା, ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳ ଆଉ ମାନ୍ୟବର ଆମର ମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଆଉ ଆମର ବିକ୍ରମ ବାବୁ ମାନ୍ୟବର ଜଙ୍ଗଲ ବିଭାଗର ମନ୍ତ୍ରୀ ଏବଂ କନ୍ଧମାଳ ଲୋକସଭା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, ସେମାନଙ୍କର ଯେଉଁ ଅହରହ ଚେଷ୍ଟା, ଦିନରାତି ଏକ କରି ଲାଗିଲେ। ଏବଂ ଦେଖିଥିବେ ଆପଣମାନେ, ଜିଲ୍ଲାପାଳ ପ୍ରାୟ ଏହି ସମୟରେ ଗଞ୍ଜାମ ଜିଲ୍ଲାର ସବୁ ବ୍ଲକକୁ 5 ଥରରୁ 6 ଥର ଲେଖାଏଁ ଗସ୍ତ କଲେ। ସକାଳ କେତେବେଳେ ଜାଣିଲେନି, ରାତି କେତେବେଳେ ଜାଣିଲେନି।